ଯେଉଁ ସିଧାସଳଖ ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି, ତାଙ୍କର ଯିଏ ଦଳର ଆଉ ଜଣେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉଛି ବା କ୍ଷମତାକୁ ଆଉ ଜଣେ ଉପଯୋଗ କରୁଛନ୍ତି, ଆଉ ଜଣଙ୍କ ନିଷ୍ପତ୍ତିରେ ଦଳ ଚାଲୁଛି, ଇଏ ଘଟଣା ତ ଠିକ୍ ସେଇ ଘଟଣା ଦେଖିବାକୁ ମିଳିଲା। ଏଥିରେ କିଛି ମାନେ ନୂତନତ୍ୱ ଆସିଲା ନାହିଁ ବା କିଛି ସଂସ୍କାର ଆସିଲା ନାହିଁ, ରିଫର୍ମେସନ୍ ହେଇପାରିଲା ନାହିଁ। ଯିଏ ଦଳକୁ ଶାସନ କରୁଥିଲେ, ସେଇ ମଧ୍ୟ ନିର୍ବାଚନ ପରେ ତାଙ୍କର ଇଙ୍ଗିତରେ ଦଳ ଚାଲୁଛି। ତେଣୁ ଦେଖାଗଲା, ବିଜେଡି ଗଠନ ପଛରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ଯେଉଁମାନେ ହେଉଛନ୍ତି ବିଜେଡି ଦଳର ପ୍ରତିଷ୍ଠାତା ସଦସ୍ୟ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ପ୍ରଥମେ ତାଙ୍କୁ ସ୍ୱୀକାର କରାଗଲା। ତାପରେ ନଳିନୀ ମହାନ୍ତି, କମଳା ଦାସ। ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ନେତାଙ୍କୁ ଦଳରୁ ବହିଷ୍କାର କରିବା ଏବଂ ନେତାଙ୍କ ରାଜନୈତିକ କ୍ୟାରିୟରକୁ ଏକଦମ ଧୂଳିସାତ କରିବା, ଇଏ ନବୀନ ପଟ୍ଟନାୟକ ତାଙ୍କର ଯେତେ ବର୍ଷ ଶାସନ କରିଛନ୍ତି, ସବୁ ବର୍ଷ କିଛି କିଛି ନେତାଙ୍କର ରାଜନୈତିକ କ୍ୟାରିୟରକୁ ସେ ଧୂଳିସାତ କରିଛନ୍ତି। ଗୋଟେ ଦଳ ଯେତେବେଳେ ସତ୍ତାରୁ ବା ସରକାରରୁ ଚାଲିଯାଏ, ସେତେବେଳେ ଯେଉଁମାନେ ନେତା ରହିଲେ, ସେମାନେ ଗୋଟେ ସରକାରୀ ଦଳ ପ୍ରତି ଆସକ୍ତ ହେବା ବା ସରକାରୀ ଦଳରେ ଯୋଗ ଦେବା, ଏଇଟା ବହୁତ ନୂଆ କଥା ନୁହେଁ, ବହୁତ ପୁରୁଣା। କିନ୍ତୁ ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ ହିସାବରେ ଗୋଟେ ସର୍ବବୃହତ ଦଳ ଓଡ଼ିଶାର, ବହୁତ ଦିନ ଧରି କ୍ଷମତାରେ ଥିଲା। ତ ଏଇ ଯେଉଁ ଦଳ ବିଜେଡ଼ିର ଯେଉଁ ନେତାମାନେ ଦଳ ଛାଡ଼ୁଛନ୍ତି ବା ବିଜେପିରେ ଯୋଗ ଦେଉଛନ୍ତି, ଯଦି ଆପଣ ତାକୁ ଅନୁଶୀଳନ କରିବେ ବା ତାର କାରଣ ଖୋଜିବେ, ସେ କାରଣ ହେଉଛି ଯେ ତାଙ୍କର ଯେ ସୁପ୍ରିମୋ ରହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସହିତ ତାଙ୍କର ସିଧାସଳଖ ଆକ୍ସେସ୍ ହେଇପାରୁନି। ସେମାନେ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା କିମ୍ବା ତାଙ୍କର କୌଣସି ଗୋଟେ କନଭରସେସନ୍ କରିବା ପାଇଁ ହେଲେ ବିଭିନ୍ନ ସୋପାନ ଦେଇକି ନବୀନ ପଟ୍ଟନାୟକ ପାଖରେ ପହଞ୍ଚିବା ପାଇଁ ପଡ଼ୁଛି, ଯେଉଁଟାକି ଗୋଟେ ଗଣତନ୍ତ୍ରର ବିପକ୍ଷ ବା ଗୋଟେ ଗଣତନ୍ତ୍ରର ବିପକ୍ଷବାଦୀ ଚିନ୍ତାଧାରା ଆଡ଼କୁ ଚାଲିଯାଉଛି। ସେଥିପାଇଁ ବହୁତ ଗୁଡ଼ିଏ ନେତା ଯେତେବେଳେ ଦଳ ସରକାର ଥିଲା, ସେମାନେ କ'ଣ ହେଉଥିଲା ନା ଗୋଟେ ଅସନ୍ତୁଷ୍ଟ ହେଲେ ବି ଯେହେତୁ ଦଳ ସରକାର ଥିଲା, ସେମାନେ ମାଡ଼ି ଚକମକଚି ହେଇକି ସେ ଦଳରେ ଥିଲେ। ଯେହେତୁ ଦଳ ସରକାର ଅଛି, ବିଭିନ୍ନ କାମକୁ ସେମାନେ ଅନ୍ୟ ଥ୍ରୁରେ କରେଇ ନେଉଥିଲେ। କିନ୍ତୁ ଦଳ ଯେତେବେଳେ 2024 ନିର୍ବାଚନରେ ସରକାରରୁ ବିରୋଧୀ ଦଳକୁ ଚାଲି ଆସିଲା, ସେତେବେଳେ ବିଜେପି ଗୋଟେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିଲା। ତାପରେ ଦେଖାଗଲା ଯେ ଯେଉଁ ଘଟଣା ପାଇଁ ଦଳ ଶାସନରୁ ଗଲା, ଯେଉଁ ସିଧାସଳଖ ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି, ତାଙ୍କର ଯିଏ ଦଳର ଆଉ ଜଣେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉଛି ବା କ୍ଷମତାକୁ ଆଉ ଜଣେ ଉପଯୋଗ କରୁଛନ୍ତି, ଆଉ ଜଣଙ୍କ ନିଷ୍ପତ୍ତିରେ ଦଳ ଚାଲୁଛି, ଏ ଘଟଣା ତ ଆପଣ ଗଣମାଧ୍ୟମରେ ଅଛନ୍ତି, ସବୁବେଳେ ଆଲୋଚନା ହେଉଥିଲା, ଖବର ପ୍ରକାଶ ପାଉଥିଲା। ନିର୍ବାଚନ ପରେ ମଧ୍ୟ ଠିକ୍ ସେଇ ଘଟଣା ଦେଖିବାକୁ ମିଳିଲା। ଏଥିରେ କିଛି ମାନେ ନୂତନତ୍ୱ ଆସିଲା ନାହିଁ ବା କିଛି ସଂସ୍କାର ଆସିଲା ନାହିଁ, ରିଫର୍ମେସନ୍ ହେଇପାରିଲା ନାହିଁ। ଯିଏ ଦଳକୁ ଶାସନ କରୁଥିଲେ, ସେଇ ମଧ୍ୟ ନିର୍ବାଚନ ପରେ ତାଙ୍କର ଇଙ୍ଗିତରେ ଦଳ ଚାଲୁଛି। ତେଣୁ ଦେଖାଗଲା ଯେ ଜଣଙ୍କ ପରେ ଜଣେ ରାଜ୍ୟସଭାର ସଦସ୍ୟ ଥାଇ ମଧ୍ୟ ଆପଣଙ୍କର କଟକର ଯିଏ ବରିଷ୍ଠ ନେତା ସାମନ୍ତରାୟ, ସେ ମଧ୍ୟ ଗତକାଲି ଛାଡ଼ିଛନ୍ତି ବିଜେଡି, ସେ ତାଙ୍କର ଇସ୍ତଫାପତ୍ର ନବୀନ ପଟ୍ଟନାୟକ ପଠାଇଛନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ବିଜେଡି ଗୋଟିଏ ଯେଉଁ ପାୱାର କରିଡର ଅଛି, ପାୱାର କରିଡର ଭିତରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ଠିକ୍ଠାକ୍ ଅଛନ୍ତି। ତାଙ୍କ କରିଡର ବାହାରେ ଯେଉଁମାନେ ଅଛନ୍ତି, ସେମାନେ ନିଜକୁ ସେଠି ଗୋଟେ ଅଣନିଶ୍ୱାସୀ ଅନୁଭବ କରୁଥିଲା ଭଳି ଆମେ ଯାହା ଆକଳନ କରୁଛୁ, ସେଥିପାଇଁ ଦଳ ଛାଡ଼ୁଛନ୍ତି।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି, ବିଜେଡି ନେତାମାନେ କହୁଛନ୍ତି, ଯେଉଁମାନେ ବିଜେଡିରେ ଅଛନ୍ତି ସେମାନେ, ତାଙ୍କ କହିବା କଥା ଯେ ବିଜେପି ଏମାନଙ୍କୁ ଥୋପ ପକେଇକି ସବୁ ଜଣଙ୍କ ପରେ ଜଣେ ନେଇଯାଉଛି। ଆଉ ବିଜେଡିର ଯେଉଁମାନେ ଅସନ୍ତୁଷ୍ଟ ନେତା ଯାଉଛନ୍ତି, ସେମାନଙ୍କ କହିବା କଥା ଯେ ପାଣ୍ଡିଆନ ସବୁ ମାନେ କାହାକୁ ବିଜେଡି ରଖେଇ ଦେଉନାହାନ୍ତି। ଆପଣ ଦେଖନ୍ତୁ, ମାନସ ମଙ୍ଗରାଜଙ୍କ ଭଳି ନେତା ଯେଉଁମାନେ ଆମଦାନୀ ହେଇକି କଂଗ୍ରେସରୁ ଆସିଛନ୍ତି, ସିଏ ରାଜ୍ୟସଭାରେ ଗୋଟେ ବଡ଼ ପୋଜିସନକୁ ଯାଉଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ବର୍ଷ ବର୍ଷ ଧରି ଶାସନରେ, ଯେଉଁମାନେ ରାଜନୀତିରେ ରହିଛନ୍ତି, ସେମାନଙ୍କୁ ପଦପଦବୀ ମିଳୁନି।
ଦେଖନ୍ତୁ, ଇଏ ଘଟଣା ନବୀନ ପଟ୍ଟନାୟକ ଯେବେଠୁ ବିଜୁ ଜନତା ଦଳ ଗଠନ ହେଇଛି, ନବୀନ ପଟ୍ଟନାୟକ ପ୍ରଥମ ସରକାର କରିଛନ୍ତି, ଯେଉଁମାନେ ବିଜେଡ଼ିକୁ ଗଠନ କରିଥିଲେ, ବିଜେଡି ଗଠନ ପଛରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ଯେଉଁମାନେ ହେଉଛନ୍ତି ବିଜେଡି ଦଳର ପ୍ରତିଷ୍ଠାତା ସଦସ୍ୟ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ପ୍ରଥମେ ତାଙ୍କୁ ସ୍ୱୀକାର କରାଗଲା। ତାପରେ ନଳିନୀ ମହାନ୍ତି, କମଳା ଦାସ। ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ନେତାଙ୍କୁ ଦଳରୁ ବହିଷ୍କାର କରିବା ଏବଂ ନେତାଙ୍କ ରାଜନୈତିକ କ୍ୟାରିୟରକୁ ଏକଦମ ଧୂଳିସାତ କରିବା, ଇଏ ନବୀନ ପଟ୍ଟନାୟକ ତାଙ୍କର ଯେତେ ବର୍ଷ ଶାସନ କରିଛନ୍ତି, ସବୁ ବର୍ଷ କିଛି କିଛି ନେତାଙ୍କର ରାଜନୈତିକ କ୍ୟାରିୟରକୁ ସେ ଧୂଳିସାତ କରିଛନ୍ତି। ଦଳ ଯେତେବେଳେ ଶାସନ ରହିଲା, ନବୀନ ପଟ୍ଟନାୟକର ଲୋକପ୍ରିୟତା ଓଡ଼ିଶାରେ ଲଗାତାର ରହିଲା। ସେତେବେଳେ ଶାସନରେ ବା ସତ୍ତା ଭିତରେ ରହିକି କିଛି ଲୋକ ସୁବିଧା ସୁଯୋଗ ପାଇଁ ବାଡ଼ି ମକଚେଇକି ଥିଲେ। ଯେତେବେଳେ ଦଳ ଚାଲିଗଲା, ବିଭିନ୍ନ ନେଗେଟିଭ ବା ନାରେଟିଭ ସବୁ ଆସିଲା, ସେତେବେଳେ କ'ଣ ହେଲା ନା ଯେତେବେଳେ ସରକାର ଦଳ ଚାଲିଗଲା, ଏଇ ଯେଉଁ ନେତାମାନେ, ଏମାନେ, ମୁଁ ଯେଉଁ କଥା କହୁଥିଲି ଟିକେ ପୂର୍ବରୁ ଯେ ସେମାନେ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ଦଳର ନେତା ବା ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କ ଦଳର ମୁଖ୍ୟ। ମୁଖ୍ୟ ସହିତ ଗୋଟେ ବରିଷ୍ଠ ନେତା ଯଦି ଆକ୍ସେସ୍ ହେଇପାରିବନି, ତାଙ୍କୁ ସିଧାସଳଖ ଭେଟି ପାରିବନି, ସେ ନେତା ରାଜନୀତି ଆଉ କେମିତି କରିପାରିବ? ଗୋଟେ ଅନ୍ୟ ତାର ଜୁନିୟର ବା ସେ ରାଜନୀତିରେ ନଥିବା ଲୋକ, ଗୋଟେ ଆଡମିନିଷ୍ଟ୍ରେସନରେ ଥିବା ଲୋକ, ଯିଏ ଗୋଟେ ଆଇଏଏସ୍ ଅଫିସର, ତାଙ୍କ ଥ୍ରୁରେ ଯାଇକି ନବୀନ ପଟ୍ଟନାୟକ ସହିତ ଆଲୋଚନା କରିବା, ଆପଏଣ୍ଟମେଣ୍ଟ ମାଗିବା, ଏ ସବୁ କିଛି ଲୋକଙ୍କୁ ସହ୍ୟ କରିହେଲାନି। ତେଣୁ ସେଥିପାଇଁ ନିଜର ଆତ୍ମସମ୍ମାନ ପାଇଁ ମଧ୍ୟ କିଛି ଲୋକ ଦଳ ଛାଡ଼ିବା ଦେଖାଦେଇଛି।
କ'ଣ କହିବେ, ଯଦି ଏଇଭଳିଆ ସ୍ଥିତି ରୁହେ, ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ ପରିସ୍ଥିତି ରୁହେ?
ନିଶ୍ଚିତ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ଯାହା ବର୍ତ୍ତମାନ ସୁଦ୍ଧା ଅଛି, ଆଉ ସରକାର ଗଠନ କରିବା ବା ବିଜୁ ଜନତା ଦଳ ସରକାରରେ ରହିବା, ଏହା ଗୋଟେ ଧୂସର, ମାନେ ଗୋଟେ କିଛି ତାର ଗୋଟେ ସ୍ପଷ୍ଟ ଚିତ୍ର ଆସୁନାହିଁ। କାହିଁକି ବିଜୁ ଜନତା ଦଳର ଏବେ ବି ଓଡ଼ିଶାରେ ତାଙ୍କର ପଞ୍ଚାୟତ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସର୍ବାଧିକ ଅଛନ୍ତି। ଆଉ ଭୋଟର ହାର ମଧ୍ୟ ତାଙ୍କର ସର୍ବାଧିକ ଥିଲା ଗତ ନିର୍ବାଚନରେ। ଯେହେତୁ ତାଙ୍କର କିଛି ମାର୍ଜିନ୍ କମ୍ରେ ସେମାନେ ହାରିଗଲେ, କିନ୍ତୁ ସେ ଯେଉଁ ଅଛନ୍ତି ସଂଗଠନ, ଯେଉଁ ଗ୍ରାସ ରୁଟ୍ରେ ଯେଉଁମାନେ ଲୋକ ରହିଲେ, ତାଙ୍କୁ ଅର୍ଗାନାଇଜିଂ କରିବା ଏବଂ ସେମାନଙ୍କ ଭିତରେ ପୁଣି ଗୋଟେ ବିଶ୍ୱାସ ଜନ୍ମାଇବା, ଇଏ।
ଏ କଥା କାହିଁକି ଟିକେ ଦେଖାଯାଉନି ବର୍ତ୍ତମାନ? ସେଥିରେ କୋଉଠି ନା କୋଉଠି ଗୋଟେ ଭଟ୍ଟା ପଡ଼ିଛି ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଦଳକୁ କେମିତି ସଶକ୍ତ କରାଯିବ, ଏଥିପାଇଁ କିଏ ଦାୟିତ୍ୱ ନେବ? ସେମିତି ଗୋଟେ ସେକେଣ୍ଡ ଲିଡରସିପ୍, ନବୀନ ପଟ୍ଟନାୟକ ପରେ ତାଙ୍କର ଲିଡର କିଏ? ଏବଂ ଏ ପ୍ରଶ୍ନ ଯଦି ପଚରାଯିବ, ତାର ଉତ୍ତର କେହି ଦେଇପାରୁନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କର ଷ୍ଟାର୍ଟିଂରୁ, ଆରମ୍ଭରୁ ସେ ଥିଲେ, ଶେଷରେ ମଧ୍ୟ ସେ ଅଛନ୍ତି। ଆଫ୍ଟର ନବୀନ ପଟ୍ଟନାୟକ ଗୋଟେ ଯେଉଁ ଲିଡରସିପ୍ ନେବା ଭଳିଆ କାହିଁ ନେତୃତ୍ୱ ଓଡ଼ିଶାରେ ଏପର୍ଯ୍ୟନ୍ତ ତିଆରି କରିପାରିନାହାନ୍ତି ବା ନବୀନ ପଟ୍ଟନାୟକ କରିନାହାନ୍ତି। ସେଥିପାଇଁ ତାଙ୍କର ଦଳର ଗୋଟେ ଅନ୍ଧାରର ଭବିଷ୍ୟତ ଅନ୍ଧାରି ଅନ୍ଧାରି ଦିଗ ଆଡ଼କୁ ଯାଉଛି।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେ ବିଜେଡି ତାର ମାନେ ଯେଉଁମାନେ ରାଜନୀତିରେ ଅଛନ୍ତି, ତୃତୀୟ ସ୍ତରର ନେତା କାହିଁକି ସୃଷ୍ଟି କରିପାରିଲାନି? 24 ବର୍ଷ ଶାସନରେ ରହିଲା, କିନ୍ତୁ ତୃତୀୟ ସ୍ତରର ନେତା ସୃଷ୍ଟି କରିପାରିଲାନି, ଯେଉଁଥିପାଇଁ କି ଆଜି ଗୋଟେ ପରେ ଗୋଟେ ନେତା ଛାଡ଼ୁଛନ୍ତି ଗୋଟେ ଗୋଟେ ଅଞ୍ଚଳରୁ, ସେ ଅଞ୍ଚଳରେ ବିଜେଡି ପୁରା ଶୂନ ହେଇଯାଉଛି।
ନବୀନ ପଟ୍ଟନାୟକ ଯେତେ ଦିନ ଶାସନ କରିଛନ୍ତି 24 ବର୍ଷ ଭିତରେ, ପ୍ରଥମେ ସେ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ 9 ବର୍ଷ କାଳ ତାଙ୍କୁ ଦାୟିତ୍ୱ ଦେଲେ। ତାପରେ ପ୍ୟାରୀ ମହାପାତ୍ରଙ୍କ ସହିତ ତାଙ୍କର ଯେଉଁ କନଫ୍ଲିକ୍ଟ ହେଲା ବା ତାକୁ ସନ୍ଦେହ କଲେ, ତାଙ୍କ ଅନୁପସ୍ଥିତିରେ ପ୍ୟାରୀ ମହାପାତ୍ର ଯେଉଁ ବିଧାୟକମାନଙ୍କୁ ଡାକି ଯେ କ୍ଷମତା ନେଇଯିବେ ବୋଲି ଯେଉଁ ଚର୍ଚ୍ଚା ହେଲା, ସେଠି ସେ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କଲେ। ପ୍ୟାରୀ ମହାପାତ୍ରଙ୍କ ପରେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଲେ। ପାଣ୍ଡିଆନଙ୍କ ଉପରେ ସେ ବିଶ୍ୱାସ କଲେ ଏବଂ ପାଣ୍ଡିଆନ ଦଳ ଚଲେଇଲେ ଏବଂ ସଫଳତା କିଛି କିଛି ପାଇଲେ। ଦୁଇଟି ନିର୍ବାଚନ ମଧ୍ୟ ସଫଳତା ପାଇଲେ। ସେ ନବୀନ ପଟ୍ଟନାୟକ ଯେତେ ଦିନ ଶାସନ କରିଛନ୍ତି, ସେ କାହା ଉପରେ ଗୋଟେ ଭରସା କରି ଶାସନ କରିଛନ୍ତି। କିନ୍ତୁ ତାଙ୍କର ଯେ ପ୍ରକୃତ ନେତା, ଯିଏ ଗ୍ରାସ ରୁଟ୍ରୁ ପଲିଟିକ୍ସ କରିଛନ୍ତି, ବହୁତ ବରିଷ୍ଠ ନେତା ମଧ୍ୟ ବିଜେଡ଼ିରେ ଅଛନ୍ତି। ସେ ଦେବୀ ମିଶ୍ର କୁହନ୍ତୁ, ଆପଣଙ୍କର ଦାମୋଦର ରାଉତ ମଧ୍ୟ ଥିଲେ, ବହୁତ ବଡ଼ ବଡ଼ ନେତା ଥିଲେ, ଯେଉଁମାନେ ବିଜୁ ଜନତା ଦଳର ବହୁତ ଦିନର ସେମାନେ ସଦସ୍ୟ, ବିଜୁ ପଟ୍ଟନାୟକଙ୍କ ସମୟରୁ ମଧ୍ୟ ରାଜନୀତି କରୁଥିଲେ। ସେମାନଙ୍କ ଉପରେ ବିଶ୍ୱାସ କରିପାରିଲେ ନାହିଁ ନବୀନ ପଟ୍ଟନାୟକ, ଯାହାଫଳରେ ତାଙ୍କ ତଳକୁ ଦ୍ୱିତୀୟ ଶ୍ରେଣୀର ନେତା ଆଉ ତିଆରି ହୋଇପାରିଲେ ନାହିଁ। ଯେ ନବୀନ ପଟ୍ଟନାୟକ ଆବସେଣ୍ଟରେ ଜଣେ କିଏ ଲିଡରସିପ୍ ନେବ, ସେତିକି ଷ୍ଟ୍ରେନ୍ଥ, ସେତିକି ଡେପ୍ଥ ଥିବା ଲୋକକୁ ସେ ତାକୁ ନେତାର ଟ୍ୟାଗଲାଇନ୍ ଦେଲେ ନାହିଁ ଯେ ମୋ ଆବସେଣ୍ଟରେ ଏଇ ଲୋକଟି ନେତା ହେବ। ଯେତେବେଳେ ସେ ଯଦି ଗୋଟେ ଷ୍ଟାମ୍ପ ଦେଇଥାନ୍ତେ ବା ମୋହର ଲଗେଇଥାନ୍ତେ, ଏଇ ଲୋକଟି ମୋର ଆବସେଣ୍ଟରେ ନେତା, ଦଳର କଥା ବୁଝିବ, ତେଣୁ ସିଏ ସିନା ଗୋଟେ ଲୋକଙ୍କ ଭିତରେ ତାଙ୍କର ଗୋଟେ ଇମେଜ୍ କ୍ରିଏଟ୍ ହେଇଥାନ୍ତା ବା ସେ ଗୋଟେ ନେତୃତ୍ୱ ତାଙ୍କର ଗୋଟେ ବିକାଶ ହେଇଥାନ୍ତା ବା ତାକୁ ନେତା ଭାବରେ ଲୋକ ଗ୍ରହଣ କରିଥାନ୍ତେ। ସେ ସମସ୍ତଙ୍କୁ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖିଲେ ଏବଂ ଗୋଟେ କୂଟନୀତି ବେଶୀ କଲେ, ଆଉ ଯେଉଁ ଶ୍ରେଷ୍ଠ ନୀତିଟାକୁ ଟିକେ କମେଇ ଦେଲେ, ଯେଉଁ ଫଳରେ ତାଙ୍କ ଦଳରେ ନବୀନ ପଟ୍ଟନାୟକଙ୍କ ପରେ କିଏ ନେତା ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। ତେଣୁ ଯଦି ସ୍ପଷ୍ଟ ହେଇପାରୁନାହିଁ, ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କର ବୟସ ମଧ୍ୟ ବଢ଼ୁଛି ଏବଂ ନିର୍ବାଚନରେ ସେ ବର୍ତ୍ତମାନ ହାରିଯାଇଛନ୍ତି, ବିରୋଧୀ ଦଳରେ ଅଛନ୍ତି, ଦଳକୁ ପୁଣି କ୍ଷମତାକୁ ଆଣିବା ପାଇଁ ହେଲେ ଯେଉଁଭଳି ଭାବରେ ନିର୍ବାଚନର ରଣକୌଶଳ ଆକୁ ସବୁ ଆପଣେଇବା ଏବଂ ନିର୍ବାଚନକୁ ପରିଚାଳନା କରିବା, ଇଏ ସବୁ ବହୁତ ଗୁଡ଼ାଏ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି। ଆକୁ କରିକି ପୁଣି ଦଳ ସରକାରକୁ ଫେରିବ କି ଫେରିବ ନାହିଁ, ଏହା ଗୋଟେ ସନ୍ଦିହାନ ବା ଗୋଟେ ସଂଶୟ ତିଆରି ହେଉଛି। ତେଣୁ ବହୁତ ନେତା ଯେଉଁମାନଙ୍କର ଗୋଟେ ଲୋକପ୍ରିୟତା ତାଙ୍କ ଅଞ୍ଚଳରେ ଅଛି, ସେ ନେତାମାନେ ଯଦି ଧୀରେ ଧୀରେ ବିଜୁ ଜନତା ଦଳରୁ ଚାଲିଯିବେ, ତେବେ ଆଉ ସେ ଜାଗା ଗୁଡ଼ା ତ ସବୁ ବିଜେଡ଼ିର ଭ୍ୟାକେନ୍ସି ହେଇଯିବ ନା। ତେଣୁ ସେଥିପାଇଁ ଏବେଠୁ ଯଦି ଦଳ ଚେଷ୍ଟା କରିବ, କାରଣ ବିଜେଡ଼ିର ମଧ୍ୟ ବହୁତ ସଂଗଠନ ସାରା ଓଡ଼ିଶାରେ ସବୁ ପଞ୍ଚାୟତର ବ୍ଲକରେ ରହିଛି। ଆମେ କହିପାରିବାନି ଯେ ବିଜୁ ଜନତା ଦଳ ସଂଗଠନ ଯେ ଲୋପ ପାଇଯାଇଛି। ତାଙ୍କର ହୁଏତ ନେତା ଛାଡ଼ି ଛାଡ଼ି ଯାଉଛନ୍ତି, କିନ୍ତୁ ଗ୍ରାସ ରୁଟ୍ରେ ଏବେ ବି ତାଙ୍କର ସରପଞ୍ଚ ଅଧିକ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଅଧିକ ଅଛନ୍ତି, କର୍ମୀ ଅଛନ୍ତି। ତାଙ୍କୁ ଏକାଠି କରି କିଏ ନେବ ଏ ଯେଉଁ ଡଙ୍ଗାକୁ ବର୍ତ୍ତମାନ ନାଁର ନାଉରୀ କିଏ ହେବ, ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଅଛି।
ହଁ, ଶେଷ ପ୍ରଶ୍ନ ରହୁଛି ଯେ ଆପଣ ଜଣେ ସାମ୍ବାଦିକ ହିସାବରେ କ'ଣ କହିବେ ଯେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିରୁ ଯେଉଁ ନେତା ନେତ୍ରୀ ଯାଉଛନ୍ତି, ସେମାନେ ବିଜେଡ଼ିରେ ଥିବା ନେତା ନେତ୍ରୀ କହୁଛନ୍ତି ସେମାନଙ୍କୁ ବେଇମାନ। ଆକ୍ଚୁଆଲି ବେଇମାନ କିଏ?
ନାଇଁ, ବେଇମାନ ନୁହଁ। ଗୋଟେ ଯେତେବେଳେ ଜଣେ ଗୋଟେ ଯିଏ ପଲିଟିକ୍ସ କରିବ, ସେ ତା ସମସ୍ୟାଟା କାହାକୁ କହିବ? ସେ ଦଳର ନେତାଙ୍କୁ କହିବ। ତା ଅଞ୍ଚଳରେ କ'ଣ ସମସ୍ୟା ହେଉଛି, ଅର୍ଗାନାଇଜେସନ ପାଇଁ ତାକୁ କ'ଣ କରିବାକୁ ପଡ଼ିବ। ସିଏ ଚାହୁଁଛି ମୋର ଦଳର ଯିଏ ନେତା, ମୋ ଦଳର ଯିଏ ସୁପ୍ରିମୋ, ମୁଁ ତାକୁ ଜଣେଇବି। ସିଏ ତ ତାକୁ ଜଣେଇ ପାରୁନାହିଁ। ତାଙ୍କର ଗୋଟିଏ ମଧ୍ୟ ନିଜର ସ୍ୱାଭିମାନ ଅଛି। ସେ ଦୁଇଥର ତିନିଥର ଯିଏ ବିଧାୟକ ହେଲେଣି, ମନ୍ତ୍ରୀ ହେଲେଣି, ରାଜ୍ୟସଭାକୁ ଗଲେଣି, ସିଏ ଆପ୍ଲିକେସନ୍ ଦେବେ, ଆପଏଣ୍ଟମେଣ୍ଟ ମିଳିବ। ଏଗୁଡ଼ା ଯେଉଁ କର୍ପୋରେଟ୍ ଷ୍ଟାଇଲ୍ ପଲିଟିକ୍ସକୁ ସେମାନେ ପସନ୍ଦ କରୁନାହାନ୍ତି। ତେଣୁ ସେମାନଙ୍କ ସ୍ୱାଭିମାନ ଉପରେ ଯେତେବେଳେ ଆଞ୍ଚ ଆସୁଛି ରାଜନୈତିକ ଥଇଥାନ ପାଇଁ, ରାଜନୀତିରେ ଏସବୁ ଘଟଣା ଘଟେ, ଦଳ ପରିବର୍ତ୍ତନ କରିବା ଏବଂ ଜଣେ ଅନ୍ୟ ଦଳକୁ ଯାଇ ଆଉ ଗୋଟେ ଦଳରେ ପଦପଦବୀରେ ରହିବା, ଏଇଟା ଗୋଟେ କ୍ରମାନ୍ୱୟ ଚିରାଚରିତ ପ୍ରଥା, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଚାଲି ଯାଉଛନ୍ତି, ସେ କାହିଁକି ଯାଉଛନ୍ତି? ସେମାନଙ୍କୁ ସେତିକି ଏ ଦଳରେ ଯଦି ସୁବିଧା ସୁଯୋଗ ମିଳୁନାହିଁ, ସେମାନଙ୍କୁ କଥା କହିବା ବା ପ୍ରଶ୍ନ ପଚାରିବାର ଅଧିକାର ମିଳୁନି, ସମସ୍ୟା ଉପସ୍ଥାପନ କରିବା ପାଇଁ ତାଙ୍କର ଯେ ଶୀର୍ଷ ନେତୃତ୍ୱ ତାଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି, ତେଣୁ ବାଧ୍ୟ ହୋଇକି ସେମାନେ ଦଳ ଛାଡ଼ୁଛନ୍ତି। ପ୍ରତ୍ୟେକ ଦଳ ଭିତରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ରହିବାର ଆବଶ୍ୟକତା ଅଛି। ମୁଁ ଯଦି ଗୋଟେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛି, ମୋର ସମସ୍ୟା ମୁଁ ମୋର ନେତାଙ୍କୁ ଜଣେଇବି, ଆଉ ସେ ଯଦି ନେତାଙ୍କୁ ଭେଟି ପାରିବନି, ଆଉ ସେ ରାଜନୀତି କାହିଁକି କରିବ? ଏଇସବୁ ଅନେକ ଗୁଡ଼ିଏ କାରଣ ଅଛି। ତାପରେ ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଭବିଷ୍ୟତ, ଯେ ମୁଁ ଦେଖୁଛି ମୋର ରାଜନୈତିକ ଭବିଷ୍ୟତ ବିଜେଡ଼ିରେ ଆଉ ରହିବ କି, ବିଜେଡ଼ିରୁ ମୁଁ ପ୍ରାର୍ଥୀ ହେଇକି ଆଉ ନିର୍ବାଚନରେ ଜିତିପାରିବି କି? ବିଜେଡ଼ି ଦିନକୁ ଦିନ ଯେଉଁ ଦୁର୍ବଳ ହେବାରେ ଲାଗିଛି, ସଂଗଠନ ଆଉ ବେଶୀ ଜୋରରେ ତାଙ୍କର ଯେମିତି ଆଗରୁ 24 ବର୍ଷ ଧରି ବିଜେଡ଼ିର ବହୁତ କାର୍ଯ୍ୟକ୍ରମ ହେଉଥିଲା, ଧୀରେ ଧୀରେ ତା ବର୍ତ୍ତମାନ କ୍ଷୀଣ ହେଇ ଆସୁଛି ବା ସ୍ଲୋ ହେଇଯାଉଛି। ବହୁତ ନେତା ଚାଲି ଯାଉଛନ୍ତି ବା ଯେଉଁ ନେତାମାନେ ଅଛନ୍ତି କିଛି ନେତାଙ୍କୁ ନେଇକି ଗୋଟେ ଦଳ ଚାଲୁଛି। ତେଣୁ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ ଯେଉଁ ପର୍ଯ୍ୟନ୍ତ ନ ହେବ, ଗୋଟେ ଓପନ୍ ଡୋର୍ ମାନେ ପଲିଟିକ୍ସ କରା ନଯିବ ନବୀନ ନିବାସ ଭିତରେ, ସେ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ। ଏହାଦ୍ୱାରା କ'ଣ ହେଉଛି ନା ବିଜେଡି ଦିନକୁ ଦିନ ତଳକୁ ଯାଉଛି, ବିଜେଡ଼ିର ସଂଗଠନ କ୍ଷୀଣ ହେଉଛି ବା ଲୋପ ପାଉଛି। ତେଣୁ ବିଜୁ ଜନତା ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।